ଏ ନବୀନ ବାବୁ, ଏ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ଆମେ ତୁମ ଫ୍ୟାନ୍, ବୁଝିଲ?
ରଖ ହେ, ରଖ ହେ।
ବୁଝିଲ?
ବାଳୁଟା ବୁଝିବ, ବାଳୁଟା ବୁଝିବ।
ଏଇ ଗୀତ ଶୁଣିଲେ ତମ ଫୁଲଦଳିଆ ପୁରା ଜଳିଯିବେ।
ନାଇଁ ବା, ଜଳିବାର ନାହିଁ, କାରଣ ତମ ନବୀନ ବାବୁଙ୍କ ସମୟରେ ଜଳୁଥିଲା।
କଣ ଜଳୁଥିଲା ଗୋ?
କାରଣ 24 ବର୍ଷ କାଳ ଟାଟା ହାତରେ ଚାବିଟା ବଢେଇ ଦେଇଥିଲେ। ସେତେବେଳେ ଟାଟା ପୁରା ପକେଇ ଦେଇ କାଟି ଦଉଥିଲା।
କଣ କାଟୁଥିଲେ?
ବିଜୁଳି କାଟୁଥିଲା, ଯିଏ ବକେୟା ପାଉଣା ଥିଲା। ଏବେ ଆମର ପୁରା ମୋହନ ବାବୁ ଆଇଲେ, ତାଙ୍କେ କଣ କଲେ? କହିଲେ ବୁଢା ବୁଢୀ ଶିଶୁ ରୋଗୀ ସବୁ ଅଛନ୍ତି, ତେଣୁ ଟାଟାର ମନମାନି ପୁରା କାଳେ ତାର ନଗେଇ ଦେଲେ।
କଣ ଲଗେଇଦେଲେ?
ତା ତୁଣ୍ଡରେ ସିଲ ମାରିଦେଲେ ହୋ।
ଓହୋ।
ହଁ, ଆଉ କାହାର ସିଏ ଯାଇକି ଆଉ କାଟି ପାରିବନି।
କଣ କାଟିବନି?
ବିଜୁଳି, ଯାହାର ବକେୟା ପାଉଡା ଥିବ ଆଉ ତାର କାଟି ପାରିବନି, ବୁଝିଲ? ତମ ନବୀନ ବାବୁ 24 ବର୍ଷ କାଳ କିଅଣ କରିଥିଲେ? କିଛି କରିନାହାନ୍ତି। ତମ ଦଳିଆ ନୁକ ଖାଇ ପିଇ ଗାତୁଆ ମୂଷା ଭଳିଆ ସବୁ ଯେତକ ଥଲ, ସବୁ ଏତେ ସବୁ ସମ୍ପତ୍ତି ସବୁ ଲୁଚେଇ ଲୁଚେଇ ରଖିଥିଲ। କାଲି ଦେଖ, ତମର ଗୋଟେ ଯୁବ ବିଜେଡି ପ୍ରେସିଡେଣ୍ଟକୁ କାଲି ଧରିଛନ୍ତି।
କଣ ଧରିଛନ୍ତି?
ଆଉ ତାର ସମ୍ପତ୍ତି କି ଇଡି ସିବିଆଇ ଯାଇକି ଯାଞ୍ଚ କରୁଛନ୍ତି, ବୁଝିଲ? ସେତେବେଳେ ତମର ଯେତେକ ସବୁ 5T ନାଁରେ ସବୁ ଥିଲା, ଖାଲି ତମେ 5T ନାଁ କହି ଚାରିଆଡେ ହେଲିକପ୍ଟରରେ ବୁଲେଇ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କଲ, ତାକୁ ଯଦି ମଗାଯିବ ତାର ତଦନ୍ତ ପାଇଁ, ତାର କୁଆଡେ କାଗଜପତ୍ର ଗାୟବ କରିଦେଇଛ, ଆଉ ମିଳୁନାହିଁ।
ଓହୋ।
ହୋ ହୋ ହୋ, କଣ ତମ ନବୀନ ବାବୁଙ୍କ ଅମଳରେ ନବୀନ ବାବୁ କିଛି ଜାଣିଲେ ନାହିଁ, ପାଣ୍ଡିଆ ହାତରେ ବଢେଇ ଦେଇ ପାଣ୍ଡିଆ ଗଲା ସବୁ କରିବା ପାଇଁ, ନବୀନ ଶୋଇଲେ ଘରେ ଘୁଙ୍ଗୁଡି ମାରିକି ଘାଇଁ ଘାଇଁ ଚୁଙ୍ଗୁଡି ଖାଏ।
ଏବେ ତମର ଏଇ 9 ମାସରେ କଣ କରି ପକେଇଲେ ଗୋ?
ତମେ 24 ବର୍ଷରେ ଯେତିକି ତାଡ଼ିନ, ଆମେ ସେତିକି କାଢିବୁ।
ତାଡ଼ି ପକେଇଲ?
ହଁ, ତାଡ଼ି ପକେଇବୁ। ଦେଖ, ରତ୍ନ ଭଣ୍ଡାର ଖୋଲିଲୁ ବର୍ତ୍ତମାନ। ଏବେ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ଆମେ ଜଳ ବିଭାଗ ପାଇଁ ବୋଲି, ଜଳସେଚନ ପାଇଁ ବୋଲି ଖରା ଦିନ ଏବେ ନାଗିଲୁ। ତମର ନବୀନ ବାବୁ ତ 24 ବର୍ଷ କାଳ ବ୍ରହ୍ମପୁରରେ ନାଗିଥିଲେ, କାଇଁ ବ୍ରହ୍ମପୁରରେ କଣ ଜଳସେଚନ ହେଇପାରିଲା? ଖାଲି ତଳ ବାଟେ ଗଳେଇ ଦେଲେ, ଉପର ବାଟେ ଚିପିଲେ ବାହାରୁନି।
କଣ ଗୋ ବାହାରୁନି?
ଆଉ ତମର ଧମନୀ ଭିତରେ ସିନା ରକ୍ତ ଗଲେ ସିନା ହୃତପିଣ୍ଡରେ କାମ କରିବ, ସେମିତି ତଳ ବାଟେ ପାଇପ ଲଗେଇଛନ୍ତି, ଉପରେ ପାଇପରେ ଟେପ ଖୋଲିଲେ ପାଣି ବାହାରୁନି। ଠକିକିରି ଖାଇଗଲ, ଓଡିଶାକୁ ଖୋଳ କଲ, ବୁଝିଲ? କିନ୍ତୁ ଆମେ ଏବେ ପୁରା ଓଡିଶାକୁ ଚାରିଆଡେ ପାଣି ଯୋଗେଇବୁ। ତମର ଧପଡ଼ ଧାଇଁ ଧପଡ଼ ଧାଇଁ ଧପଡ଼ ଧାଇଁ ଯେତେ ମାରୁଥିଲେ ଯାହା ଢାଳେ ବି ତମର ଆଉ ନାହିଁ।
କଣ ବାହାରୁନି?
ଆଉ ନଳକୂଅରେ ଠାପା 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 ମାଇଲେ ପାଣି ଆଉଛି କି ଆଉନି? କିନ୍ତୁ ଏବେ ଦେଖ, ଆମର ଢପର ଢାଇଁ କରିବାକୁ ଦରକାର ନାହିଁ, ଘରକୁ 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 କନେକ୍ସନ ଲଗେଇ ଦେଇଛନ୍ତି। ପାଣିର କନେକ୍ସନ, ଘରେ ବସିବ, ସ୍ୱଚ୍ଛ ପାଣି ପିଇବ, ବୁଝିଲ? 24 ବର୍ଷରେ ଯେତିକି ନ କରିଛ ତମେ, 9 ମାସରେ ତାର ଅଧିକା ହେଲାଣି। ଆଉ କଣ କହୁଛ? ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଦେଲେ, ତାଙ୍କ ସୁବିଧା କଲେ। ବାକି ସ୍କୁଲ ପିଲାଙ୍କୁ ପୁରା ପ୍ରଥମ କ୍ଲାସଠୁ ଦଶମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେଲେ। ଆଜ୍ଞା, ନବମ ଦଶମ ପିଲା ଅନେଇକି ବସିଥିବେ, ବାକି ଅଷ୍ଟମ ପିଲା ଖାଉଥିବେ କି? ଆଉ ତମେ ଭଲ ଆଉ ବୁଝିଲ? ବାକି ସବୁ ପିଲାଙ୍କୁ ସାଇକେଲ ଦିଆହବ, ବୃତ୍ତି ଦିଆହବ, ବର୍ତ୍ତମାନ ଯେତିକି ସବୁ ନିଯୁକ୍ତି ଦିଆହବ। ତମ ସମୟରେ ତ ନିଯୁକ୍ତି ଯାକ ଚାବି ପକେଇକିରି ପଛଆଡେ ମାଡ଼ିଦେଲ।
ସବୁ ଚାଲିଥିଲା ଗୋ ସେ ସମୟରେ, ଏବେ ତାକୁ ଅନୁକରଣ କରୁକି ଏବେ ତମେ କରୁଛ।
ହଁ, ଆମେ ଅନୁକରଣ ନା ହନୁକରଣ କରୁଛୁ? ଆମର ଅନୁକରଣ ହନୁକରଣ କିଛି ନାହିଁ, ବୁଝିଲ? ଆମେ ଯାହା କରୁଛୁ ପୁରା ଓଡିଶାବାସୀଙ୍କ ପାଇଁ କରୁଛୁ, ସାରା ଓଡିଶାବାସୀ ଯେମିତି ଉପକୃତ ହେବେ। କିନ୍ତୁ ତମେ କଣ କରିଥିଲ? ଖାଲି ଘୁଙ୍ଗୁଡି ମାରିକି ଶୋଉଥିଲ। କଥା କହିଲେ କହୁଥିଲ ଗୀତ ଗାଇକି, ହେ ନବୀନ ବାବୁ ଆମେ ତୁମ ଫ୍ୟାନ। ଫ୍ୟାନ ନା ପଙ୍ଖା?
ବୁଝିଲେ ଦାସ ବାବୁ?
ହଁ, କଣ ବୁଝିବି? ହଁ, କଣ ବୁଝିବି ଦାସ ବାବୁ?
ମୋ ନାଁ ହଉଛି ପାଣି।
ହଁ, ସତ କି?
ଆଉ ଯୋଉଠି ଦେଖିଲେ ସେଠି ପାଣି ମିଳିବ, କିନ୍ତୁ ତମ ବେଳକୁ ନାହିଁ।
ହଁ। ଓ, ଆମ ବେଳକୁ ନାହିଁ।
ବୁଝିଲେ ଦାସେ? ସେ ହଉଛି।
ଓ, ସେଇଥିପାଇଁ ବାଲେ ତମେ କହିବାକୁ ଚାହୁଁଛ ଯେ ମୁଁ ହେଲି ଦାସେ, ପାଣିରେ ବୁଡିବି ମାସେ।
ମାସେ।
ନାଇଁ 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 ମୋ ନନା, ସେ କାମ ଚଳିବ ନାହିଁ। ତମେ ଆମକୁ ପାଣିରେ ବୁଡେଇ ପାରିବ ନାହିଁ। ତମେ ତ ତମ ରଙ୍ଗ ପାଣି ପିଇକି ଶୋଇଲା ବେଳକୁ ତମର ନିଶା ଛାଡିଗଲା, ନିଶା ଛାଡିଗଲା ବେଳକୁ ତମ ହାତରୁ ଚେଇରି ପଳେଇ ଯାଇଛି। ଏବେ ତ ତମେ କାନ୍ଦୁଛ ବସି, ବୁଝିଲ?
ନାଇଁ ଗୋ, ଏବେ ତ ରଙ୍ଗ ବୁଲାରେ ଚାଲିଛି, ପୁରା ରଙ୍ଗ ଦୁନିଆ ହେଇଛି ଏବେ।
ରଙ୍ଗ ଦୁନିଆ ହେଇଛି ନାଇଁ କି?
ଦୁନିଆ କୋଟି କୋଟି ଟଙ୍କା ଖର୍ଚ୍ଚ କରି
ଆଉ ତମେ କଣ ସେତେବେଳେ ରଙ୍ଗ ମାରିନଥିଲ? 5T ନାଁରେ ନୀଳ ରଙ୍ଗ ମାରିଥିଲ ସେତେବେଳେ, ସେଇଟା କଣ କାଗଜ ପତ୍ର ବିକିକିରି କରିଥିଲ ନା ବାଲି ମାଟି ଦେଇକିରି ରଙ୍ଗ ମାରିଥିଲ? ବୁଝିଲ? ତମ କଥା ତମକୁ ସୁନ୍ଦର, ତମ ଗାଥା ତୁମକୁ ସୁନ୍ଦର, କିନ୍ତୁ ଆମେ କଲା ବେଳକୁ ତମକୁ ଅସୁନ୍ଦର। ବୁଝିଲ? ପାଣି ତମେ କେତେବେଳେ ବହିଯିବ, ସମୁଦ୍ରରେ ଯାଇ ମିଶିଯିବ, ଲୁଣିଆ ହେଇଯିବ, ଜାଣିପାରିବ ନାହିଁ। ଏବେ ତମ ଅବସ୍ଥା ଯାଇଛି ସେଇଆ ହୋଇ, ସେଥିପାଇଁ କାନ୍ଦୁଛ ତୁମେ କଇଁ କଇଁ। ହାତରୁ ତମର ଯାଇଛି ଖସି, ଏବେ ତମେ ମୁଠେଇ ଧରି କାନ୍ଦୁଛ ବସି।